କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ଚାଷ ଜମି, ଘର ଭାଙ୍ଗି ଗରିବ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ସରକାରଙ୍କର ଚାଷୀମାନଙ୍କ ଚାଷ ଜମି ଓ ଭାଙ୍ଗିଥିବା ଘରମାନଙ୍କର କ୍ଷତିପୂରଣ ଦେଇନାହାନ୍ତି। ସେଥିପାଇଁ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଏକ ଟିମ୍ କୁଚିଣ୍ଡା ଉପଖଣ୍ଡ ପରିଦର୍ଶନ କରି ବିଭିନ୍ନ ଅଞ୍ଚଳକୁ ଯାଇ ସିଧାସଳଖ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ନିର୍ମଳ ନାୟକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଥିଲେ।
ମୁଁ ରାଜେନ୍ଦ୍ର କୁମାର ଛତ୍ରିଆ, ପୂର୍ବତନ ବିଧାୟକ କୁଚିଣ୍ଡା। ଆଜି ଆମର କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମର ଆଉ ଅମର ଇଏ ଆମର ପୂର୍ବତନ ଏମପି ପ୍ରଦୀପ ମାଝୀ, ଏମାନେ ସବୁ ଗସ୍ତ କରିଥିଲେ। ସାରା ଓଡ଼ିଶାରେ ଗୋଟେ ଟିମ୍ ତିଆରି ହେଇଛି। ଫ୍ଲଡ୍ ଏଫେକ୍ଟେଡ୍ ଏରିଆ ମାନଙ୍କୁ ଯାଇକି ଟିକେ ଆଲୋଚନା କରିକି କାଣା କରାଯିବ, ଭବିଷ୍ୟତରେ କ'ଣ କରାଯିବ, ସେଥିପାଇଁ ସବୁ ନିଷ୍ପତ୍ତି ନିଆଯିବ ବୋଲିକିରି 7ଟା ଟିମ୍ କରାହେଇଛି। ସେଇ ଟିମ୍ ଭିତରୁ ଏମାନେ ବି ଗୋଟେ ଟିମ୍ରେ ଅଛନ୍ତି। ଏମାନଙ୍କୁ ବି କିଛି ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ରୁ ଏମାନେ ଦେବଗଡ଼ ଯିବା କଥା, ମଝିରେ ବାମରା କୁଚିଣ୍ଡାକୁ ଟିକେ ଟଚ୍ କରିକିରି ଗଲେ, ଆମମାନଙ୍କ ସହିତ ଆଲୋଚନା କଲେ ଏବଂ ବୁଝିଲେ ବି କିଛି ଜିନିଷ ଯେ କିଛିଟା କୁଚିଣ୍ଡା ବ୍ଲକ ଭିତରେ ଏଫେକ୍ଟେଡ୍ ହେଇଛି, ଫ୍ଲଡ୍ ପାଇଁ ଟିକେ ଅନେକ ପଞ୍ଚାୟତ ଏଫେକ୍ଟେଡ୍ ହେଇଛି ଏବଂ ବାମରା ଏବଂ ଜମନକିରାରେ ଘର ଦ୍ୱାର ଭାଙ୍ଗିଛି। ସେ କଥା ବି ମଝିରେ ସେ କଥା ବି କଂଗ୍ରେସ ଅଫିସରେ ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ଆମ କଂଗ୍ରେସ ଦଳ ଆଡ଼ୁ କୁଚିଣ୍ଡା କଂଗ୍ରେସ ଏବଂ ଜମନକିରା କଂଗ୍ରେସ, ବାମରା କଂଗ୍ରେସ ଦଳ ଆଡ଼ୁ ନିଜ ନିଜ ବ୍ଲକଟା ଆମେ ଗସ୍ତ କରିକି ସବୁ ରିପୋର୍ଟିଂ କରିକି କଂଗ୍ରେସ ଦଳକୁ ଆମେ ଜଣେଇବୁ ଭୁବନେଶ୍ୱରକୁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ନିର୍ମଳ କୁମାର ନାୟକ, ପୂର୍ବତନ ପ୍ରଭାରୀ କୁଚିଣ୍ଡା କନଷ୍ଟିଚ୍ୟୁଏନ୍ସି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ କଂଗ୍ରେସ ଦଳ ପକ୍ଷରୁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ତ ଆପଣ ଯେ ପରିଦର୍ଶନ କରୁଛନ୍ତି, ଆପଣ ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକାର ଯେଉଁ ଏଇ ଅଞ୍ଚଳ ବା ଓଡ଼ିଶା କୃଷି ବହୁଳ ଦେଶ ରାଜ୍ୟ, ଆଉ ଏଇଠି ସାଧାରଣତଃ ଯେଉଁ ହିସାବରେ ଏବେ ପ୍ରାକୃତିକ ଫ୍ଲଡ଼୍ ବା ଆପଣ ଏଇ ବନ୍ୟାଟା ଯେଉଁ ହିସାବରେ ହେଲା, ଏଇଟା ପୁରା ଚାଷୀ କୂଳର ଅଣ୍ଟା ମେରୁଦଣ୍ଡକୁ ଭାଙ୍ଗିଛି, ଯେଉଁଥିପାଇଁ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଏଥିରେ ସହାୟକ କରିବା କଥା, କିନ୍ତୁ ଏଟାକୁ ସେମାନେ ଟୋଟାଲି ଆଇସୋଲେଟେଡ଼ କରିକିରି ସେମାନେ କୋଭିଡ଼ର ନାଁରେ ଗୋଟେ ଇଏ ଚଲେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ସେଥିପାଇଁ କଂଗ୍ରେସ ଦଳ ପ୍ରତ୍ୟେକ ଯେଉଁଠି କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି ବା ବନ୍ୟା ପ୍ରଭାବିତ ଯେଉଁଠି ଅଛନ୍ତି ଆମର ଜନସାଧାରଣ, ସମସ୍ତଙ୍କ ପାଖକୁ ଯାଇ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ ତା ପାଇଁ ଯୋଜନା ପ୍ରସ୍ତୁତ କରିକିରି ଏଇଟା ସରକାରଙ୍କୁ ଚାପ ପ୍ରକାର ଇଏ କରାଯିବ।
ଓଡ଼ିଶାରେ କଂଗ୍ରେସ ଦଳର ନେତୃବୃନ୍ଦ ବର୍ତ୍ତମାନ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଚାଷୀ ଭାଇ ଏବଂ ଗରିବ ଲୋକଙ୍କର ଘର ଦ୍ୱାର ସବୁ ଜିନିଷ ଭାଙ୍ଗିକି ପ୍ରାୟ 25 ଦିନ ବିତିଗଲାଣି, କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷତିପୂରଣ କାହାକୁ ମଧ୍ୟ ମିଳିପାରୁନି ଏବଂ ସରକାର ଜାଣିଶୁଣି ଏହାକୁ ଅବହେଳା କରୁଛି ଏବଂ ଅଣଦେଖା କରୁଛି। ତେଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ବହୁତ ଗୁରୁତ୍ୱର ସହିତ ନେଇ ଏହାକୁ ରିପୋର୍ଟ ତଲବ କରିଛନ୍ତି। ସରଜମିନ ତଦନ୍ତ କରିକି ପ୍ରକୃତରେ କି ପ୍ରକାର କ୍ଷତିଗ୍ରସ୍ତ ହେଇଛି, କାହିଁକି ସରକାର ଚାଷୀମାନଙ୍କୁ ଏଭଳି ଅଣଦେଖା କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସାରା ଓଡ଼ିଶା ଗସ୍ତ କରୁଛୁ ଏବଂ ବହୁତ ଶୀଘ୍ର ରିପୋର୍ଟ ଦାଖଲ କରାଯିବ ଅଖିଳ ଭାରତୀୟ କଂଗ୍ରେସ କମିଟିରେ ଏବଂ କଂଗ୍ରେସ ଦଳ ପଦକ୍ଷେପ ଗ୍ରହଣ କରିବ କିପରି ଭାବରେ ଚାଷୀ ଭାଇ ଏବଂ ଗରିବ ଲୋକ ଉପକୃତ ହେବେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସିଥିଲୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅଞ୍ଚଳକୁ ମଧ୍ୟ। ଏଠାରେ ମଧ୍ୟ ଚାଷୀ ଭାଇମାନଙ୍କ ସହିତ ଆଲୋଚନା ହେବ ଏବଂ ଦେବଗଡ଼ରେ ମଧ୍ୟ ଆଲୋଚନା ହେବ ଏବଂ ଆଗାମୀ ଦିନରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
ପରେ କଂଗ୍ରେସ ଭବନ କୁଚିଣ୍ଡାକୁ ଆସି କଂଗ୍ରେସ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। କଂଗ୍ରେସ ଭବନରେ ପୂର୍ବତନ ନଗରପାଳ ଅଖିଳ ପ୍ରତାପ ସିଂ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସଞ୍ଜୀବ ଶର୍ମା, ଛାତ୍ର କଂଗ୍ରେସ ନେତା ଆଶିଷ ପ୍ରତାପ ସିଂ, ଟୁନା ମହାନନ୍ଦ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।